ଅତ୍ୟନ୍ତ ସୌଭାଗ୍ୟଜନକ କଥା ଭୁବନେଶ୍ୱରବାସୀଙ୍କ ପାଇଁ ଯେ ପଲ୍ୟୁସନ୍ କୁ କମାଇବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଇ-ବସ୍ ଏବଂ ଇ-ରିକ୍ସାର ଆଜି ପ୍ରଚଳନ ଆରମ୍ଭ ହେଲା। ତାଙ୍କ କରକମଳରେ ଆଜି ଆରମ୍ଭ ହୋଇଗଲା। ଯଦି ଦେଖିବା, 10ଟା ଇ-ବସ୍ ଏବଂ 50ଟା ଇ-ରିକ୍ସା ଆରମ୍ଭ ହୋଇଛି ପ୍ରଥମ ଦଫାରେ, ତା ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ହେବ। ତେଣୁ ଇଏ ଗୋଟେ ଏନଭାଇରନମେଣ୍ଟକୁ ସୁନ୍ଦର ରଖିବା, ପଲ୍ୟୁସନକୁ କମାଇବା ପାଇଁ ଗୋଟେ ବହୁତ ବଡ଼ ପ୍ରୟାସ। ଆଉ ସବୁଠାରୁ ବଡ଼ ଜିନିଷ ହେଉଛି ଜେଣ୍ଡର ଇନକ୍ଲୁସିଭ୍ ଇନିସିଏଟିଭ୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ଯେ ମହିଳାମାନେ ଡ୍ରାଇଭିଂ କରିବେ, ମହିଳାମାନେ ଏଇ ଗାଡ଼ିର ଦାୟିତ୍ୱ, ମହିଳାମାନେ ଡ୍ରାଇଭର ବି ମହିଳା, କଣ୍ଡକ୍ଟର ବି ମହିଳା, ସମସ୍ତ କର୍ମଚାରୀ ମହିଳା, ଅଟୋ ମଧ୍ୟ ମହିଳାମାନେ ଚଲାଉଛନ୍ତି। ତେଣୁ ମହିଳାମାନେ ଆଜି ସବୁଠାରୁ ଆଗରେ। ସେଇଟା ମଧ୍ୟ ବହୁତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରୟାସ ରହିଛି ଯେ ମହିଳାମାନେ ସବୁ କ୍ଷେତ୍ରରେ ଆଗରେ ରହିବେ, ଆଜି ସେଇଟା ପୁଣି ଥରେ ପ୍ରତିପାଦିତ କରିଛନ୍ତି ଯେ ମହିଳାମାନେ ଆଗରେ ରହିଛନ୍ତି, ମହିଳାମାନେ ମଧ୍ୟ ଭଲ ବସ୍ ଏବଂ ଅଟୋ ମଧ୍ୟ ଚଲେଇ।